ଭଦ୍ରକ ଜିଲ୍ଲା ବନ୍ତ ବ୍ଲକର କଣିଚାକ ପଞ୍ଚାୟତ ଅଧୀନସ୍ଥ ସରକାରୀ ନେହେରୁ ଉଚ୍ଚ ବିଦ୍ୟାଳୟ ପରିସରରେ ବ୍ଲକସ୍ତରୀୟ ହିତାଧିକାରୀ ଚିହ୍ନଟ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିର ଭାରତ ସରକାରଙ୍କ ସାମାଜିକ ନ୍ୟାୟ ଓ ସଶକ୍ତିକରଣ ବିଭାଗ ଯୋଜନାରେ ଦିବ୍ୟାଙ୍ଗମାନଙ୍କ ନିମନ୍ତେ ରାଷ୍ଟ୍ରୀୟ ବୟୋଶ୍ରୀ ଯୋଜନାରେ ବିପିଏଲ୍ ଶ୍ରେଣୀୟ ବରିଷ୍ଠ ନାଗରିକମାନଙ୍କ ପାଇଁ ସହାୟକ କୃତ୍ରିମ ଯନ୍ତ୍ରପାତି ବଣ୍ଟନ ପାଇଁ ଏହି ଶିବିରଟି ଆୟୋଜନ କରାଯାଇଥିଲା। ଏହି ଶିବିରରେ ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଫୁଲ୍ଲ ଜେନା, ବନ୍ତ ବ୍ଲକ ବିଡିଓ ପ୍ରଦୀପ କୁମାର ସେଠୀ, ବନ୍ତ ବ୍ଲକ ଅଧ୍ୟକ୍ଷ ମନୋରଞ୍ଜନ ଘଡ଼ାଇ, ଭଦ୍ରକ ଜିଲ୍ଲା ଡିଏସ୍ଏସ୍ଓ ପବିତ୍ର କୁମାର ଦାସ, ବନ୍ତ ଭିଏସ୍ଏସ୍ ଓ ପ୍ରକାଶ ଚନ୍ଦ୍ର ସାହୁ, ସ୍ଥାନୀୟ ସରପଞ୍ଚ ରଶ୍ମିତା ସେଠୀ, ସମିତି ସଭ୍ୟ ମନୋରଞ୍ଜନ ସେଠୀ, ଭୀମସେନ ସାମଲ, ରଞ୍ଜନ କୁମାର ସାହୁ, ଲକ୍ଷ୍ମୀକାନ୍ତ ମହାନ୍ତି, ବିପିନ ବିହାରୀ ନାୟକ, ସତ୍ୟସାଧନ ବେଜ, ପ୍ରଣବ କିଶୋରୀ ଲେଙ୍କା, ପରମେଶ୍ୱର ବାରିକ, ଫାଲ୍ଗୁନୀ ରାଉତ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ।
ମୋ ନାଁ ଲକ୍ଷ୍ମୀକାନ୍ତ ପଣ୍ଡା, ମୋ ବାପା ନାଁ ଗୋବିନ୍ଦ ପଣ୍ଡା। ମୁଁ ଅଣିଜ ପଞ୍ଚାୟତରୁ ଆସିଛି। ଆମକୁ ଅନଲାଇନ୍ କରିବାକୁ କହିଲେ, ଆମେ ଅନଲାଇନ୍ କଲୁ ଆଉ ଏଠି ଆସି ପହଞ୍ଚିଲୁ। ଏଠୁ ଗେଟ୍ ପାଖରୁ ଆମକୁ କିଛି ନେବା ଆଣିବା ପାଇଁ ସୁବିଧା ନାହିଁ। ଆମେ ଘୁଷୁରି ଘୁଷୁରିକି ଆସିଲୁ, ଡୋର୍ ଟୁ ଡୋର୍ ମାନେ ଯାଇକି ନମ୍ବର କଲୁ। ନମ୍ବର କରିସାରିକି ଯେଉଁ ଡୋର୍କୁ ସେଇ ଡୋର୍କୁ କିଛି ନେବା ଆଣିବା ସୁବିଧା ନାହିଁ। ଆମେ ହାତରେ ଘୁଷୁରି ଘୁଷୁରିକି ଆସିଲୁ, ନମ୍ବର କଲୁ, କମ୍ପ୍ୟୁଟର କଲୁ ଆଉ ଗଲୁ। କିନ୍ତୁ ଆମ ପାଇଁ ବ୍ୟାଟେରୀ ସାଇକେଲ, ବ୍ୟାଟେରୀ ଟ୍ରାଇସାଇକେଲ କିମ୍ବା ବ୍ୟାଟେରୀ ସ୍କୁଟି ପାଇଁ ଆମେ ଆସିଥିଲୁ, କିନ୍ତୁ ଏଠି ନାହିଁ। ଆମର ଟ୍ରାଇସାଇକେଲ ପାଇଁ କହୁଛନ୍ତି, କିନ୍ତୁ ମୋର ଟ୍ରାଇସାଇକେଲ ଅଛି, ମୁଁ ଟ୍ରାଇସାଇକେଲ ନେବି ନାହିଁ। ଆଉ ମୁଁ ବ୍ୟାଟେରୀ ସାଇକେଲ ଯଦି ଦେବେ, ଆମେ ବ୍ୟାଟେରୀ ସାଇକେଲ ନେବୁ।
କୁମାର ଦାସ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ, ଭଦ୍ରକ ଡିଷ୍ଟ୍ରିକ୍ଟ। ଆମର ଆଜି ଏଇ ଭିନ୍ନକ୍ଷମ ମାନଙ୍କର ଚିହ୍ନଟକରଣ କାର୍ଯ୍ୟକ୍ରମ କରାଯାଉଛି। ଆମର ଏଥିପାଇଁ ଆଲମିକୋ ଯେଉଁ କେନ୍ଦ୍ରୀୟ ସଂସ୍ଥା, ତାପରେ ଆମ ରାଜ୍ୟର ଆଲମିକୋ ଯିଏ ଅଛନ୍ତି ସିଏ, ତାପରେ SSPD department ଏବଂ ଜିଲ୍ଲା ପ୍ରଶାସନର ସହାୟତାରେ, ବ୍ଲକ ପ୍ରଶାସନର ସହାୟତାରେ, ସହଯୋଗରେ ଆମେ ଆଜି ଏଇ କ୍ୟାମ୍ପ କରୁଛୁ।
ଏହି ଶିବିରରେ ଅସ୍ଥିଶଲ୍ୟ, ଦୃଷ୍ଟିବାଧିତ, ଶ୍ରବଣ, ଭାଷା ବାଧିତ, ସ୍ନାୟୁଜନିତ ବିଭାଗରୁ ପଞ୍ଜୀକୃତ ହୋଇଥିବା 100 ଭିନ୍ନକ୍ଷମମାନଙ୍କୁ ଚିହ୍ନଟ କରାଯାଇଥିଲା।
ଆମର ଭିନ୍ନକ୍ଷମ ବରିଷ୍ଠ ନାଗରିକଙ୍କୁ ସହାୟତା ଉପକରଣ ଦେବା ନିମନ୍ତେ ଯେଉଁ ଚିହ୍ନଟୀକରଣ, ସେଟା ଆମର ଓଡ଼ିଶା ସରକାର ଏବଂ ଭାରତ ସରକାରଙ୍କ ମିଳିତ ଆନୁକୂଲ୍ୟରେ ହେଉଛି। ଏଥିରେ ଆମର ଅନରେବଲ୍ MP madam ଅଛନ୍ତି, ସେ କେନ୍ଦ୍ରକୁ ଅନୁରୋଧ କରିଥିଲେ ଏବଂ ଆମର ଅନରେବଲ୍ MLA sir ମଧ୍ୟ ସିଏ ତାଙ୍କର ଅନୁରୋଧ କରିଥିଲେ କି ଆମର ଏଠି ଗୋଟେ ଶିବିର କରିବା ପାଇଁ।
ଚିହ୍ନଟ ପ୍ରକ୍ରିୟାରେ ଡକ୍ଟର ଜିତେନ୍ଦ୍ର କୁମାର ସାହୁ, ବିଶ୍ୱରଞ୍ଜନ ମହାପାତ୍ର, ମୋନାଲିସା ସୁନ୍ଦରାୟ, କମଳାକାନ୍ତ ବାରିକ, ଅମିତ ଗୌତମ, ସୁଧୀର କର, ଏସ୍ କେ ସେକୁଆତଲ୍ଲୀ ପରୀକ୍ଷା କରିବା ସହିତ ଚିହ୍ନଟ କରିଥିଲେ। ଏହି ଚିହ୍ନଟ ଶିବିରଟି ସକାଳ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଚାଲିଥିଲା। ଏହି ଶିବିର ପରିଚାଳନାରେ ପ୍ରଫୁଲ୍ଲ ପଣ୍ଡା, ଗଣେଶ ପ୍ରସାଦ ନାୟକ, ବୀରକିଶୋର ପଣ୍ଡା, ବିଭୁଦତ୍ତ ପାତ୍ର, ଦେବେନ୍ଦ୍ର ଦଳେଇ, ସମୀକ୍ଷା ତ୍ରିପାଠୀ, ପଦ୍ମିନୀ ସିଂ, ନିରାକାର ଘଡ଼ାଇ, ହିମାଂଶୁ ମିଶ୍ର, ଲକ୍ଷ୍ମୀପ୍ରଭା ଜେନା, ପ୍ରବୋଧ କୁମାର ରାଉତ, ପଞ୍ଚାନନ ଦାସ, ଅଶୋକ ବେହେରା, ଶ୍ରୀକାନ୍ତ ସାହୁଙ୍କ ସମେତ ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି ସହଯୋଗ କରିଥିଲେ। ବନ୍ତ ବ୍ଲକରୁ ମାର୍କଣ୍ଡ ଧଡ଼ାଙ୍କ ରିପୋର୍ଟ, ଲୋକଭାଷା ଲାଇଭ୍।